ଜୀବନରେ ସର୍ବଦା ଆମକୁ ଶାନ୍ତ ସ୍ୱଭାବର ହେବାର ଅଛି, ଶାନ୍ତିରେ ଜୀବନ କାଟିବାର ଅଛି। କାରଣ ଶାନ୍ତ ରହିବା ଦ୍ୱାରା ବା ଶାନ୍ତ ଅନ୍ତଃକରଣରେ ଆମମାନଙ୍କର ଜୀବନ ଏକଦମ ସୁନ୍ଦର ହୁଏ, ଆମଙ୍କ ଶରୀର ସୁନ୍ଦର ହୁଏ। କିନ୍ତୁ ଯଦି ଆମେ କ୍ରୋଧ ରଖିବା, ଈର୍ଷା ରଖିବା, ତା ଆମ ଶରୀର ନିମନ୍ତେ କ୍ଷତିକାରକ ଅଟେ, ନିଶ୍ଚିତ ଭାବରେ କ୍ଷତିକାରକ। ମନେ ରଖିବା, ହିତୋପଦେଶରେ କୁହାଯାଏ, ଶାନ୍ତ ଅନ୍ତଃକରଣ ଦେହର ଜୀବନ ସ୍ୱରୂପ, ପୁଣି ଈର୍ଷା ହାଡ଼ର କ୍ଷୟର ସ୍ୱରୂପ। ପ୍ରକୃତରେ ଆମେ ଶାନ୍ତ ରହିବା ଦ୍ୱାରା ଆମମାନଙ୍କ ଶରୀର ମଧ୍ୟ ନଷ୍ଟ ହୁଏ ନାହିଁ ଏବଂ ଅନ୍ୟମାନଙ୍କ ସହିତ ଆମର ସମ୍ପର୍କ ମଧ୍ୟ ଭଲ ରୁହେ। କିନ୍ତୁ ଆମେ ଈର୍ଷା ଭାବ ରଖି, ଘୃଣା ଭାବ ରଖି, କ୍ରୋଧ ଭାବ ରଖି ଜୀବନ କାଟିଲେ ଆମ ଶରୀର ନଷ୍ଟ ହୁଏ, ଅନ୍ୟମାନଙ୍କ ସହିତ ଆମର ସମ୍ପର୍କ ମଧ୍ୟ ନଷ୍ଟ ହୁଏ।